ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନିତ୍ୟୋତ୍ସବୋ ନିତ୍ୟ ସୌଖ୍ୟୋ ନିତ୍ୟଶ୍ରୀ ନିତ୍ୟମଙ୍ଗଳମ ବିହୋର୍ଚିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠପୁରାଧିପ। କାଳ କାଳ ଧରି କାଳିଆ ସାଆନ୍ତ ଏହି ପାବନ ପୁରୁଷୋତ୍ତମ କ୍ଷେତ୍ରରେ ନୀଳାଦ୍ରି କନ୍ଦର ମଧ୍ୟରେ ରତ୍ନ ସିଂହାସନ ଉପରେ ବିରାଜମାନ କରିଛନ୍ତି। କ'ଣ ତାଙ୍କର କାର୍ଯ୍ୟ ଏଠି? ସେ ଜଗତର କର୍ତ୍ତା ଜଗନ୍ନାଥ ଅଟନ୍ତି। ସମସ୍ତ ଦେବତାଙ୍କର ସେ ଦେବତା ଅଟନ୍ତି। ସମସ୍ତ ମତବାଦର ସେ ପ୍ରତୀକ ଅଟନ୍ତି। ସମସ୍ତ ଭକ୍ତମାନଙ୍କର ସେ ପ୍ରାଣ ଅଟନ୍ତି। ମଦଭକ୍ତମ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ଆଜି ନୁହେଁ, କାଳ କାଳ ଧରି କାଳିଆ ସାଆନ୍ତ ଆମର ପ୍ରତ୍ୟେକ ଭକ୍ତମାନଙ୍କର ଆନନ୍ଦ ପାଇଁ ସେ ସମସ୍ତ ଲୀଳା କରିଥାନ୍ତି। ଆପଣ ଜାଣନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର ଗରମ ଦିନ ହୁଏ, ବୈଶାଖ ମାସ ହୁଏ। ବୈଶାଖ ମାସରେ ପ୍ରଚଣ୍ଡ ଗ୍ରୀଷ୍ମର ତାଣ୍ଡବରେ ସମସ୍ତ ଜୀବଜଗତ ଯେତେବେଳେ ଗରମରେ ତଡ଼ପ ହୁଅନ୍ତି, ହଡ଼ପ ହୁଅନ୍ତି, ମହାପ୍ରଭୁଙ୍କର ଆମେ କହିବା, ମୁଁ କହିବି ଯେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରୁ ଶ୍ରୀମୁଖରୁ ଝାଳ ବୋହି ପଡ଼େ। ଆପଣ ବିଶ୍ୱାସ କରିବେ? ବିଶ୍ୱାସ କରିପାରିବେ? ସାଧାରଣ ବୈଜ୍ଞାନିକ ଯୁଗର ବ୍ୟକ୍ତିମାନେ ବିଶ୍ୱାସ କରିପାରିବେ। ଯିଏ ତାଙ୍କ ସହିତ ନିତ୍ୟାଭିଯୁକ୍ତାନା, ତାଙ୍କ ସହିତ ଯୋଗସୂତ୍ର କରି ଅଛନ୍ତି, ସେ ଜାଣିପାରିବେ। ମହାପ୍ରଭୁଙ୍କର ଶ୍ରୀଅଙ୍ଗରୁ ଝାଳ ବରେ ଏପରି ନୀଳାଦ୍ରି ସତ୍ସଙ୍ଗର ଆମର ଶ୍ରୀମନ୍ଦିରରେ ଦୈନନ୍ଦିନ ସେଠି ମହାପ୍ରଭୁଙ୍କର ବିଷ୍ଣୁ ସହସ୍ର ନାମ ପାଠ, ପୁରୁଷୋତ୍ତମ ଯୋଗ ପାଠ ପଣ୍ଡିତ ସଦାଶିବ ଶର୍ମାଙ୍କ ଅମଳରୁ ଅନୁଷ୍ଠିତ ହେଉଥିଲା ଏବଂ ଆଜି ମଧ୍ୟ ହେଉଛି। ମଙ୍ଗଳା ଆଳତୀ ପରେ ଦୈନନ୍ଦିନ ସେଠି ବିଷ୍ଣୁ ସହସ୍ର ନାମ ପାଠ ହୁଏ ଏବଂ ଦୈନନ୍ଦିନ ଜଗନ୍ନାଥ ସଂସ୍କୃତି ସମ୍ବନ୍ଧରେ ପଦଟିଏ ସେଠି କଥା କୁହାଯାଏ। ଏହିପରି ଏକ କଥାବାର୍ତ୍ତା ସମ୍ବନ୍ଧରେ ବୈଶାଖ ମାସ ଜଣେ ଭକ୍ତ ଯାଉଥିଲେ, କହିଲେ କ'ଣ ଜଗନ୍ନାଥ ମହାପ୍ରଭୁଙ୍କର ଆପଣ କହୁଛନ୍ତି ଶ୍ରୀମୁଖରୁ ଝାଳ ବହୁଛି? ନିଶ୍ଚିତ ଝାଳ ବହୁଛି ନା, ଦେଖେଇ ଦେଇପାରିବେ ନିଶ୍ଚୟ। ଆରେ ଦେଖେଇବାର କ'ଣ ଅଛି? ଜଗନ୍ନାଥ ଭଗବାନ ଅଛନ୍ତି ନ ଅଛନ୍ତି ଏ ସତ୍ୟାନୁସତ୍ୟକୁ ପରୀକ୍ଷା କରିବାର ଭାବଧାରା ଆମର ନାହିଁ। ଏବଂ କିପରି ମହାପ୍ରଭୁଙ୍କ ଦେହରୁ ଝାଳ ବୁହେ, ତାଙ୍କ ଶ୍ରୀମୁଖ କିପରି ପୋଛାଯାଏ, ତାହା ଆପଣମାନେ ନିଜେ ଦେଖିଲେ ହିଁ ଜାଣିପାରିବେ। ବୈଶାଖ ମାସରେ ଯେତେବେଳେ ମହାପ୍ରଭୁ ଫୁଲ ନାକୁଆସି ନାକଚଡ଼ା ପିନ୍ଧନ୍ତି, ଦେଖିବେ ତାଙ୍କର ଝାଳ ବୋହିକିରି ସେ କଳା ରଙ୍ଗ ଧଳା ରଙ୍ଗ ମହାପ୍ରଭୁଙ୍କର ସେ ନାକୁଆସି ନାକଚଡ଼ାରେ ସବୁ ଲାଗିଯାଇଥାଏ, ଜାଣିଛନ୍ତି? ତେଣୁ ମହାପ୍ରଭୁଙ୍କ ଦେହରୁ ଝାଳ ବୋହିଥାଏ। ଆପଣଙ୍କର ଜ୍ୱର ଆସିଗଲା, ଆପଣ ଭାବୁଥିବେ ଏଇ ଜଗନ୍ନାଥ ମହାପ୍ରଭୁଙ୍କର ସତରେ ଜ୍ୱର ହୁଏ? ନିଶ୍ଚିତ ମହାପ୍ରଭୁଙ୍କର ଜ୍ୱର ହୁଏନି। ତାଙ୍କ ସହିତ ଅଙ୍ଗାଙ୍ଗୀ ଭାବରେ ନିତ୍ୟ ସମ୍ପର୍କ ସ୍ଥାପନ କଲେ ତାଙ୍କ ବିଷୟରେ ଆମେ ଜାଣିପାରିବା।